ମୋଦିଙ୍କ ନେତୃତ୍ୱରେ ଦେଶରେ 400 ଡେଇଁବ ଏନ୍ଡିଏ। ତୃଣମୂଳ ସ୍ତରରେ ଭୋଟରଙ୍କ ବିଶ୍ୱାସ ଜିତି ସେମାନଙ୍କୁ ମତଦାନ କେନ୍ଦ୍ରକୁ ଅଣାଯିବ। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଷ୍ଟ୍ର ପରିଷଦ ବୈଠକରେ ସାମିଲ ହେବା ଅବସରରେ ପ୍ରତିକ୍ରିୟା ରଖି ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନମୋହନ ସାମଲ। ମୋଦିଙ୍କ ନେତୃତ୍ୱରେ ଦେଶରେ 400 ଡେଇଁବ ଏନ୍ଡିଏ, ଏଭଳି ଆଶା ପ୍ରକାଶ କରିଛି ବିଜେପି। ତୃଣମୂଳ ସ୍ତରରେ ଭୋଟରଙ୍କ ବିଶ୍ୱାସ ଜିତି ସେମାନଙ୍କୁ ମତଦାନ କେନ୍ଦ୍ରକୁ ଆଣିବା ପାଇଁ ପ୍ରୟାସ କରାଯାଉଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ରାଷ୍ଟ୍ର ପରିଷଦ ବୈଠକରେ ସାମିଲ ହେବା ଅବସରରେ ପ୍ରତିକ୍ରିୟା ରଖି ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମନମୋହନ ସାମଲ।
ଏଥର ସରକାର ଦେଶରେ ତୃତୀୟ ଥର ହେବ, ମୋଦିଜୀଙ୍କ ନେତୃତ୍ୱରେ ହେବ। 400ରୁ ଉର୍ଦ୍ଧ୍ୱ ସଂଖ୍ୟାଗରିଷ୍ଠତାରେ ସରକାର ହେବ ଲକ୍ଷ୍ୟରେ ସମସ୍ତେ ସଂକଳ୍ପ ନେଇକି ଆଜି ଇଏ ଆମର ଇଏ ଯେଉଁ ଅଧିବେଶନ ହେଲା, ରାଷ୍ଟ୍ରୀୟ ଅଧିବେଶନ, ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ସର୍ବନିମ୍ନ 400 ପାର ହେବ ଏଥର ସଂଖ୍ୟା। ଏଥର ମୋଦିଙ୍କ ନେତୃତ୍ୱରେ ସରକାର ହେବ, 400ରୁ ଅଧିକା ସିଟ୍ରେ ସରକାର ହେବ, ଓଡ଼ିଶାରେ ବିଜେପିର ସରକାର ହେବ, ଡବଲ ଇଞ୍ଜିନ୍ ସରକାର। ଏ ସଂକଳ୍ପ ନେଇକି ଆମେ ସମସ୍ତେ ଏଠୁ ଯିବୁ।